କ'ଣ ହବ?
ଏଇଟା ତମକୁ ଲାଗୁଛି।
ହଁ, ତା ଗୋଟେ ପୂଜା ବିଧି ଏରା କ'ଣ ଗୋଟେ ରହୁଛି ବୋଧେ।
ଠିକ୍ ବୁଝିଛ। ଆମର ଓଡ଼ିଆ ପର୍ବ ଯୋଉ କହନ୍ତିନି, ଓଡ଼ିଆ ମାସରେ ନା କ'ଣ କହନ୍ତି?
ଆଚ୍ଛା। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ।
ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ସବୁ ମାସରେ କିଛି ନା କିଛି ପର୍ବପର୍ବାଣି ଥିବ। ତ ଏଇଟା ସେମିତି। ଏଇଟା ଯେହେତୁ ଆଶ୍ୱିନ ମାସ ଆସିଲାଣି, ଭାଦ୍ରବ ମାସ ସରିଲା, ଆଶ୍ୱିନ ମାସ ଆସିଲା। ତ ଆଶ୍ୱିନ ମାସରେ ଆଜି ହେଉଛି ପ୍ରଥମ ମଙ୍ଗଳବାର। ଯେଉଁମାନେ ମଙ୍ଗଳବାର ପୂଜା କରୁଥିବେ, ସେମାନେ ଜାଣିଥିବେ ମଙ୍ଗଳା ମାଆଙ୍କ ପାଇଁ ଏଇଟା ପଣା ପ୍ରସ୍ତୁତ କରା ପଣା ଦେବି ମାଆଙ୍କୁ। ତ ଏଇଟା ଆକ୍ଚୁଆଲି ତଳେ କରିବା କଥା, ଯେହେତୁ ଆମେ ଭଡ଼ାରେ ଅଛୁ, ତ ତାଙ୍କର ରୋଡ଼ ସାଇଡ଼୍ କିଏ ଆଲାଉ କରନ୍ତି ନ କରନ୍ତି, ସେଥିପାଇଁ ମୁଁ କହିଲି ସେଠି ସେଥିପାଇଁ ଛାତ ଉପରେ ସାଇଡ଼୍ରେ କରିଦିଅନ୍ତୁ, ସେଥିପାଇଁ କରୁଛୁ।
ଏଇ ଜାଗାରେ କରୁଛ ସେଥିପାଇଁ, ଆଉ ନାଇଁ?
ସେଥିପାଇଁ ଆସିଲି। ତ ଏବେ ଏଇଟା ମାଟିଟା ଓଦା ଏବେ ଯଦି ନ କରିବି
ଏ ତ ପର୍ବପର୍ବାଣି ଲାଗି ରହିଲା ଆଉ କଣ ନାଇଁ କି? ବୁଧେଇ ସୁଧେଇ, ଖୁଦୁରୁକୁଣୀ।
ଭାଦ୍ରବ ମାସ ବା।
ଏବେ
କହନ୍ତିନି ଗଣେଶ, ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ, ଯୋଉ କହନ୍ତିନି ଗଣେଶଙ୍କର ଆଦିଦେବ ଗଣେଶ, ତାଙ୍କଠୁ ସବୁ ପୂଜା ଷ୍ଟାର୍ଟ ହୁଏ।
ଆଦିଦେବ।
ପ୍ରଥମେ ହେଲା ଗଣେଶ ପୂଜା ହେଲା, ଦେନ୍ ଗଣେଶ ପୂଜା ପରେ ଦଶହରା ପୁଣି ଆସିଲା। ଦଶହରାରେ ଦୁର୍ଗାଷ୍ଟମୀ ହୁଏ। ଗଣେଶ ପୂଜା ହେଲା, ଜନ୍ମାଷ୍ଟମୀ, ଗଣେଶ ପୂଜା, ସବୁ ଏମିତି ପାର୍ବଣ ସବୁ ଲାଗି ରହିଥାଏ। ଯେଉଁମାନେ ବି ଦୁର୍ଗା ମେଢ଼ରେ ବି ଦୁର୍ଗାଷ୍ଟମୀ କରୁଛନ୍ତି, ମୁଁ ବି ଦୁର୍ଗାଷ୍ଟମୀ କରୁଛି। କାରଣ ଯେତେବେଳେ କଂସ ରାଜାଙ୍କର କ'ଣ ଏଇଟା କଚ ନାହିଁ, ଦେଖିକି କଚ।
ମହିଷାସୁରକୁ ବଧ କରିବା ଉଦ୍ଦେଶ୍ୟରେ।
ମହିଷାସୁର?
ହୁଁ, ମହିଷାସୁର।
ନାଇଁ, ମହିଷାସୁର ସେଇଟା ନୁହେଁ।
ଅସୁର ଆଉ କଣ, ମାନେ ଅସୁର ପ୍ରକୃତିକି ବିନାଶ କରିବା ପାଇଁ। ଶକ୍ତି।
ଜନ୍ମାଷ୍ଟମୀ ବହିରେ ମୁଁ ଯେତିକି ପୁରାଣରେ ଅଛି ଯେ ଜନ୍ମାଷ୍ଟମୀରେ ନାଇଁ, ସେଇଟା ଜନ୍ମାଷ୍ଟମୀରେ ଅଛି ଯେ ଯେତେବେଳେ କୃଷ୍ଣ ଯେତେବେଳେ ଅଷ୍ଟମ ଗର୍ଭରେ ଯେତେବେଳେ ଜନ୍ମ ହେଲେ, ତ ସେତେବେଳେ ରୋହିଣୀ ନକ୍ଷତ୍ର ଯେଉଁ କହନ୍ତିନି, କୃଷ୍ଣ ଜନ୍ମ ହେଲା ପରେ ବିଜୁଳି କନ୍ୟା ଆମର ଯେଉଁ, ସିଏ ବି ଅଷ୍ଟମ ଗର୍ଭରେ ଆସିଥିଲେ।
ହଁ, ଜନ୍ମାଷ୍ଟମୀରେ ତ, ହଁ।
ସିଏ ଥିଲେ କାହାର? ଯଶୋଦାଙ୍କ ଗର୍ଭରେ ଥିଲେ। ତାଙ୍କୁ ଯେତେବେଳେ ବସୁଦେବ ଆଣିବା ପାଇଁ ଗଲେ, ତ ଭଗବାନ କହିଲେ ଯେ ତମେ ହିଁ ଆସିବ। ସେ କହିଲେ ଯେ ପ୍ରଭୁ, ତମେ ତ ଜନ୍ମାଷ୍ଟମୀରେ ପୂଜା ପାଇବ, ତମର ଯେହେତୁ ସମସ୍ତେ ଜାଣିବେ ତମର ଆଉ। ଆଚ୍ଛା, ମୁଁ ତାହେଲେ କେବେ ପୂଜନୀୟ ହେବି ମୋତେ ନା ତମକୁ ଦଶହରାର 10 ଦିନରେ ତମକୁ ଗୋଟିଏ ଦିନ ତମେ ଶ୍ରେଷ୍ଠ ଭାବରେ ମନାଯିବ, ସେ ହେଉଛନ୍ତି ଦୁର୍ଗା ପୂଜା, ଯେଉଁଟା ଅଷ୍ଟମୀ ପୂଜାରେ ତମେ ସେଇଟା ପୂଜ୍ୟ ହେବ।
ଆଚ୍ଛା, ଅଷ୍ଟମୀରେ ମା ଦୁର୍ଗାଙ୍କର ସେଇଟା
ଯେଉଁମାନେ, ହଁ, ଅଷ୍ଟମୀ ପୂଜା ଯେଉଁମାନେ ନବରାତ୍ରି କରୁଛନ୍ତି, ସେମାନେ କରୁଛନ୍ତି।
9 ଦିନ ପର୍ଯ୍ୟନ୍ତ ସେମାନେ କରିପାରିବେ।
ହଁ, ସେମାନେ କରିପାରିବେ। ଆମ ଓନର ଘର ଝିଅ ବି, ସେ ବି କରୁଛି ନବରାତ୍ରି 9 ଦିନ ପୁରା। ମୋର ଗୋଟେ ଭଉଣୀ ବି ଗୋଟେ କରୁଛି।
ଦଶହରା ତ ବହୁତ ମାନେ ସାରା ଦେଶରେ ବି
ସମସ୍ତେ ମନାନ୍ତି। ସବୁଆଡ଼େ ନବରାତ୍ରି ସବୁଆଡ଼େ କରନ୍ତି, 9 ଦିନ ଯାକ ପୁରା ଫାଷ୍ଟିଂ କରନ୍ତି। କିନ୍ତୁ ମୁଁ ଅଷ୍ଟମୀ ପୂଜା କରେ ଏବେ। କିନ୍ତୁ ଟୋଟାଲ ଏ ମାସଟା ପ୍ରତି ମଙ୍ଗଳବାର ଏଠି ମୁଁ ପଣା ଦେବି। ଚାରିଟା ମଙ୍ଗଳବାର, ପାଞ୍ଚଟା, ଯେତେଟା ମଙ୍ଗଳବାର ପଡ଼ିବ ଆଶ୍ୱିନ ମାସରେ, ତ ସେଇଟା କରୁଛି ତିଆରି ଆଉ ମାଟିରେ। ଆଉ ଏଇ ମାଟିରେ ତିଆରି କଲାବେଳେ ମନେ ପଡ଼େ ପିଲାବେଳର ସବୁ କଥା। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତା କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ। ଏଇ ଗୀତଟା କାହିଁକି ଗାଇଲି? ମାଆଙ୍କର ପୂଜା, କିନ୍ତୁ ମୁଁ ଗାଇଦେଲି କାହିଁକି ନା ପିଲାବେଳେ ଆପଣ ଜାଣିଥିବେ, ମାଟିରେ ଗୋଟେ ଅଲଗା ପ୍ରକାର ଥାଏ। ସେ ମାଟିରେ ଚୁଲି, କଡ଼େଇ, ଗିନା, ସେଥିରେ ଚିତାତିଆ କରିକି ସଢ଼େଇରେ ଆଣିକି ଯେଉଁ ଖେଳ, ଗୋଟେ ଅଲଗା ଲେବୁଲର ଗୋଟେ ବୋହୂ ଚୋରି ଖେଳ ହବ, ଗୋଟେ ଭଲ ଲାଗେ ନାଇଁ?
ଛୋଟ ପିଲାବେଳର ଗୋଟେ ସ୍ମୃତି ଆଉ।
ପିଲାବେଳ। କିନ୍ତୁ ଏବେ ଆମ ପିଲାମାନେ କ'ଣ ବ୍ୟାଡ଼ମିଣ୍ଟନ, କ୍ରିକେଟ, ସେ ଗେମ୍ରେ ମାତି ଯାଇଛନ୍ତି। ସେତେବେଳେ କୁମ୍ଭୀର ପାଣି ଖେଳ କ'ଣ ଦେଖିବ, ବାସ୍କେଟ ବଲ୍ ଖେଳ କ'ଣ ଦେଖିବ, ଏଇସବୁ କେତେ ଚୋର ପୋଲିସ ଖେଳ ବହୁତ ଗୋଟେ ଥାଏ। ଆମର ମୋ ଭିଡ଼ିଓ ଦେଖୁଛନ୍ତି କିଏ, ସେ ଦିଲ୍ଲୀରେ ଜଣେ ଅପା ଜଣେ ରୁହନ୍ତି ଆମ ଏଇ, ହଁ, ଲିନୁ ଅପା ବୋଲି ତାଙ୍କ, ସିଏ ମୋଠୁ ବର୍ଷେ କି 2 ବର୍ଷ ସିନିୟର ହେବେ, କିନ୍ତୁ ଆମେ 2 ଜଣ ଯାକ ସବୁବେଳେ ସାଙ୍ଗ।
ମ୍ୟୁଜିକ୍ ଚେୟାର।
ଏଗୁଡ଼ା ସବୁ ଖେଳିବୁ, ମାଡ଼ ଗୋଡ଼ ଲାଗି ସନ୍ଧ୍ୟାବେଳକୁ ମୁଁ କହିବି ମୋ ଜିନିଷ ମୋର ଦେଇଦିଅ, ମୁଁ ଧରିକି ପଳେଇ ଆସିବି। ମାଡ଼ ଗୋଡ଼ କରିକି ସିଏ ତାଙ୍କର ନେଇଯିବେ, ମୁଁ ମୋର ନେଇଯିବି। ପୁଣି ତା ପରଦିନ ଆଉଥରେ ଖେଳିବୁ। ଆଉ ତ ମୋର ତା ଗୋଟେ ସାଙ୍ଗ ଯିଏକି ଲକି, ସେଟା ନାକ କନ୍ଦୁରୀଟା କଥା କୁହନ୍ତି ସବୁବେଳେ, କୁଙ୍କୁ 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 ହେଉଥିବ। ତାକୁ ଯୁଆଡ଼େ ନେଲେ, ନା ମୁଁ ଖେଳିବିନି, ନା ମୁଁ ଖେଳିବିନି। ସେ ସବୁବେଳେ କହିବ, ତମେ ଟାଉନ୍ ପିଲା ତ ବେଶୀ ରଙ୍ଗ ଦେଖାଉଛ, ଆମ ଗାଁରେ ଆମେ ଭଲ। ମୁଁ କହିଲି ଯାଉନୁ ଗାଁରେ ପଳେଇବୁ, ଗାଁକୁ ପଳା।
ହେଲେ ଏବେ ବଡ଼ ହେଲା ପରେ ସେ ୟୁଟ୍ୟୁବରେ ଫେମସ୍ ହେଇଯାଇଛନ୍ତି।
ଏବେ ସେ ପୁରା ବ୍ଲଗ୍ ବନେଇକି ଏବେ ପୁରା ଫେମସ୍। ଯିଏ କଥା କହିପାରୁନଥିଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ଝିଅ କାଲି କଥା କହିପାରୁନଥିଲା, ଆଜି ବ୍ଲଗ୍ ବନେଇକି ସେ ଲୋକମାନଙ୍କୁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରାଉଛି। ବହୁତ ଖୁସି ଲାଗୁଛି। ସେ ଗୋଟେ ଆଉ ଗୋଟେ ମୋର ଆମ କଲୋନୀରେ ଆମେ ରହୁଥିଲୁ, ମୋର ସେ ଲକି ଗୋଟେ ଆଉ ଅରୁ ବୋଲି ଯେଉଁ ଗୋଟେ ସାଙ୍ଗ ଯେ ସେ ବି ଆର୍ମିରେ ଜବ୍ କରିଛି। ତ ସିଏ ସଟରଡେ ହେଲା ମାନେ, ଏବେ ପିଲାମାନଙ୍କର ଗୋଟେ ଥାଏ, ସେତେବେଳେ ଗୋଟେ ଗାଧୁଆ ଗୋଟେ ଥାଏ। ଆମେ ନଳକୂଅଟା ପାଣି ମାରିକି ଗାମୁଛା ଦେଇ ଦେଇଥିବୁ, ହେଲା, ଜଣେ ହାତଟା ଚାପିକି ରଖିଥିବ, ମାରିବ ପାଣି, ପାଣି ଯେତେବେଳେ ଓଭରଫ୍ଲୋ ହେବ ସେତେବେଳେ, ହଁ, କେତେ ପାଣି। ଏବେ ଭାବିଲେ ହସ ଲାଗୁଛି। ବହୁତ ଏନ୍ଜୟ କରିଛୁ ବହୁତ। ଆଜିକାଲି ପିଲାମାନେ କିଛି ନୁହଁ, ସେମାନଙ୍କ ଏସବୁ ସ୍ୱପ୍ନ। କିନ୍ତୁ।
ମୋ ସାଙ୍ଗ ଲକି କୁହେ ଯେ ତାଙ୍କର ଗାଁରେ ସବୁ ଯେଉଁ ବିଲ ବାଡ଼ି ଏସବୁ ଥାଏ, ଯେ କଙ୍କଡ଼ା ଫଙ୍କଡ଼ା ସେସବୁ ନାହିଁ, ସେଇ ସବୁ ଏଇସବୁ ଏନ୍ଜୟ ସବୁ କରୁଛୁ।
ହଁ।
ଗୋଟେ ଗୋଟେ ଖୁସି ଥାଏ ଆଉ।
ଗୋଟେ ଖୁସି ଆଉ ଚାଲ।
କ'ଣ ଗୋଟେ ବଙ୍କା ହେଇଗଲା କି? ଚଳିବ। ଉଚ୍ଚ ନିଚ ହେଇଗଲା ବୋଧେ ନି? ବର୍ଷା ହେଲେ ତ ଧୋଇ ହେଇଯିବ, ପୁଣି ଆଉଥରେ ବନେଇବାକୁ ପଡ଼ିବ। ହୁଁ, ହାଇ। ଗାଧୁଆ ସରି ଓ ଆଜି ଏକ୍ଜାମ କି? ହଁ ବା, ଜଣା ପଡୁଛି, ସେଥିପାଇଁ ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇଛ। ଆଉ କଣ ମନ୍ଦିର ଗଲା ଭଳିଆ ନା କୁଆଡେ ବୁଲି ଗଲା ଭଳିଆ ମୁଣ୍ଡ ସଫା ହେଇଛି? ପରୀକ୍ଷା ଦେବାକୁ ଏକ୍ଜାମ ଯାଉଛ?
ମୁଣ୍ଡ ଥଣ୍ଡା ରହିଲେ ଭଲ।
ଭଗବାନ ତାକୁ ଆଁ? ପରିବାର ଜଣା ପଡୁଛି। ମାନେ ତମେ ଆଜିକାଲିକା ଛୁଆରା କିଛି ଜାଣିପାରିବନି।
ଏ ଯୋଉ ପଣା ଦିଅନ୍ତି ଆଶ୍ୱିନ ମାସର ଯୋଉ ପ୍ରଥମ ମଙ୍ଗଳବାରରେ ମଙ୍ଗଳା ମାଙ୍କର ପୂଜା ଗୋଟେ ହେଉଛି।
ଆଜି ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର ଗାଁ ମାନଙ୍କରେ ପଣା ଦିଅନ୍ତି, ଜାଣିନ? ମଙ୍ଗଳବାର କଲେ ହଁ? ତମ ଗାଁରେ କରୁନାହାନ୍ତି କି ମଙ୍ଗଳବାର?
ଦୁଇ ଜଣଙ୍କର ଫଟୋ ଉଠିଯିବ।
ମାମା କରିନି?
ପାଠ ପଢୁଛନ୍ତି ସେ।
କରୁନଥିବେ ଆଉ।
ତାପରେ କଣ ପୂଜା କରିବ?
ହୁଁ।
କେତେବେଳେ?
ତମେ ଯେତେବେଳେ କଲେଜରେ ଥିବ ସେତେବେଳେ ପୂଜା ହବ।
ରାତିରେ?
ରାତି।
ରାତିରେ ନୁହଁ?
ଏଇ ପଣାଟା ଆକ୍ଚୁଆଲି ରାତିରେ ଦିଅନ୍ତି।
ରାତିରେ ଦଉନ ପଣା ଖାଆନ୍ତି?
ନାଇଁ, ରାତିରେ ନାଇଁ, ମୁଁ ଦିନ ବେଳେ ଦେଇଦଉଛି ତ, ସବୁବେଳେ ଦେଇଛି ତ, ସେଥିପାଇଁ ଦିନ ବେଳେ ଦିଏ। କିନ୍ତୁ ରାତିରେ ଦିଅନ୍ତି ଆଶ୍ୱିନ ମାସଟା ନିଶା ରାତି ଯୋଉ କହନ୍ତି।
ଯୋଉ ଏଇଠି କଣ ପାଣି ଉଠିବ?
ଗୋଟାକରେ ପାଣି ଦିଆହବ, ଗୋଟାକରେ ଗୁଡ଼ ଦିଆହବ, ପଣା ଆଉ। ଚୈତ୍ର ମାସକୁ ଆଶ୍ୱିନ ମାସ ମଙ୍ଗଳବାର ଦିଟା ଯାକ ମୁଁ କରେ, ବୁଝିଲ?
କାଚିରା ପୋକ ଭିତରେ
ଏ ହେ କହନା, ମୁଁ ଉଠିକି ପଳେଇବି ଲୋ ଝିଅ।
ଏଇଠି ଗୋଟେ ଗଲାଣି।
କୁଆଡେ?
ଏଇଠି ରହ, ପଶିଯିବ।
କୋଉ ଭିତରେ? ଏ ଭାଇଲେ କହନି, ସୁନ୍ଦରୀଟା ସୁନ୍ଦରୀଟା କହନି। ଆରେ କୋଉ ପାଣି, କୋଉ ପାଣି, କୂଅ ପାଣି ଗାଧେଇ କେତେ ଗୋରା ହେଇଛି ନା କଣ?
ଆମ ଗାଁ ପାଇଁ।
ତମର କୋଉ ଗାଁ ଯେ?
ଆମ ଗାଁ ଜାଣିନ?
ନା, ମୁଁ ତ ବଡ ସେଲିବ୍ରିଟି ଲୋକ, ଆଉ ଗାଁ ନା ମୁଁ ଜାଣିବି ଆଉ କୁହ।
ବେଗୁନିଆ ବାଟଟା।
ଆମ ନୟାଗଡ଼ର ଫେମସ୍ ଜାଗା।
ହଁ।
ତ ପ୍ରଥମ।
ଯାଇକି ଆମ ଗାଁରେ ଯୋଉ ପାର୍କ ବୁଲିକି ପଳେଇ ଆସିକି ଭିଡିଓ କରି ପକେଇ ଜାଣିବୁନି ଆମ ଗାଁ।
ତ ସେଇଟା ରାଜପାଟଣା।
ସେଇଠୁ କିଲୋମିଟରଟା ବେଗୁନିଆ ପାଟଣା।
ସେଟା କୁଆଡେ, ସେଟା କୋଉ ପାର୍କରେ ଯାଉଛି?
ଆମର ବିଜନେସ୍ ଗାଁ, ନୟାଗଡ଼ର ଫେମସ୍ ବିଜନେସ୍ ଗାଁ ସବୁ।
କାଣ୍ଡେଇ ଭଳିଆ ହଉଛି ଝଗଡ଼ା।
ଏଇ ଯୋଉ ଶୁଣ, ଆମ ଗାଁ ଲୋକ ବି ପଇସା ଦେଇଛନ୍ତି ସେ ପାର୍କ ପାଇଁ।
କେତେ ଟଙ୍କା ତମର? କେତେ ଟଙ୍କା ଦେଇଛ?
ଗୋଟେ ପଞ୍ଚାୟତ ତମର ତ?
ତମର ଗୋଟେ ପଞ୍ଚାୟତ?
ହୁଁ।
ଆଉ ତମ ପଞ୍ଚାୟତର କେତେ ସୁନ୍ଦର ପାର୍କ ହେଇଛି ନା?
ହଁ।
ଏକ ରିଲ୍ସ ଭିଡିଓ ଯାଇକି ବନଉନୁ। ତ ସାନକୁ କହିବ, ସେ ସାନ ବନେଇବ।
ରହ, ହଉ, ତମେ ଏତେ ଗପନି, ସେ ପରୀକ୍ଷାରେ ଭଲ କରନ୍ତୁ ହେଲା।
ଇଏ ପରୀକ୍ଷାରେ।
ଇଏ ଖାଲି
ସେ ଆଗରୁ ତ ପଢିଛନ୍ତି, ରିଭାଇଜ କରିବା କଥା, ଆଉ କଣ କଥା।
ପାଠ ପଢି।
ଦେଖନ୍ତୁ, ଏବେ ସରିଲା ମୋର ଟୋଟାଲ୍ ଲିପିଦେଲି, ପୁରା କ୍ଲିନ୍ କରିଦେଲି, ପୁରା ସୁନ୍ଦର ଦାନ୍ତଟା କରିଦେଇଛି। ତାପରେ ଗାଧେଇ ସାରିଲା ପରେ ପଣା ଦେବି। ବଡ଼ ବାବୁ ବୋଧେ ଛାତ ଉପରେ ସେ କ'ଣ କରୁଛନ୍ତି ବୋଧେ, ଚାଲିଛି ତାଙ୍କର କାମ। ଟିକେ ବର୍ଷା ହେଇଥିଲା ତ ଗଛ ଗୁଡ଼ାକ ପୁରା ଟିକେ ମାଟିଟା ଓଦା ଅଛି ଗଛ। କ'ଣ କରୁଛ? ଓ।
ଗଛ ଲଗେଇଦେଲେ ତ ତାକୁ ଟିକେ ଘଷାଘଷି କଲେ ଏଇ ବର୍ଷାର ଆଗମନ ପରେ ଗଛର ଘାସ ଫାସ କାଢ଼ିକି ଟିକେ ସାର ଦିଆହେବ, ଖତ ଦିଆହେବ, ଗଛ ଗୁଡ଼ିକ ପୁରସ୍କାର ହେବ ଏବଂ ସେ ଫୁଲ ଫୁଟିବେ, ସବୁଜିମା ହେବେ।
ଏଗୁଡ଼ାକ ଟିକେ କରିଦେଲନି? ଆଉ ଏଇ ଲାଇନ୍ଟା କରିନ କି? ଏଗୁଡ଼ାକ କରିନ କି? ଏଗୁଡ଼ା ଏଇଟା କରିଦିଅ। ଏଗୁଡ଼ା ଦେଖିକି ବାଜିବ ତ ମୂଳରେ ଯଦି। ହଁ, ହାଲକା ଫସ୍କା ଟିକେ କରିଦେଲେ ବସ ଗଲା ମାଟିଟା।
ମାଟିଟା ଯୋଉ ବର୍ଷାରେ ଜାବି ହେଇକି ରହିବ ହାଲକା।
ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳି ତୋହର ବେଲ ପତର ଦେ ମା।
ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା। ତୁ ବିପଦ ଭଞ୍ଜନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜଗତ ମୋହିନୀ ମା, ତୁ ଅମୃତ ଦାୟିନୀ ମା।
ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ରାତି ନ ପାହୁଣୁ ଦୁଆରେ ତୋହର, ରାତି ନ ପାହୁଣୁ ଦୁଆରେ ତୋହର, ଭକତ ଜନ ଗହଳି ମାଲୋ ପଡୁଥାଏ ହୁଳହୁଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ମାଲୋ ଦକ୍ଷିଣ କାଳୀ ମା, ତୁ ଶଙ୍ଖ କ୍ଷେତ୍ର ଗଳା ମାଳି। ଚକାସନ ପରେ ବସିଛୁ ମାଲୋ ଅଭୟ ମୁଦ୍ରାକୁ ନେଇ, ଦିବାନିଶି ପାଶେ ଆସିଥାନ୍ତି ଭକ୍ତ କରୁଣା ଲଭିବା ପାଇଁ। ପତିତ ପାବନୀ ନାମ ବୋଲାଇଛୁ, ତୋ ମହିମା ନୁହେଁ କଳି। ଯେତେବେଳେ ମା ଡାକି ଦେଲେ ତତେ ଚାହିଁଥାଉ ଆଖି ମେଲି।